ବିଜେପି ରାଜ୍ୟ ସଭାପତି ନିର୍ବାଚନ ପାଇଁ ଆଜି ନାମାଙ୍କନ ଭରିବେ ଆଶାୟୀ। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ସଭାପତି ନିର୍ବାଚନ ଅଧିକାରୀ ପ୍ରତାପ ଷଡ଼ଙ୍ଗୀ ଏବଂ ଦଳର ରାଷ୍ଟ୍ରୀୟ ପର୍ଯ୍ୟବେକ୍ଷକ ସଞ୍ଜୟ ଜୟସ୍ୱାଲଙ୍କ ତତ୍ତ୍ୱାବଧାନରେ ଏହି ନିର୍ବାଚନ ପ୍ରକ୍ରିୟା ଅନୁଷ୍ଠିତ ହେବ। ବିଜେପି ପକ୍ଷରୁ ଜାରି ହୋଇଥିବା ବିଜ୍ଞପ୍ତି ମୁତାବକ ଦିନ 11ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ନାମାଙ୍କନ ଭରିବା ପ୍ରକ୍ରିୟା ଜାରି ରହିବ। ଆଉ ଅପରାହ୍ନ 2ରୁ 3ଟା ପର୍ଯ୍ୟନ୍ତ ଆପତ୍ତି ନିରାକରଣ ଏବଂ ଯାଞ୍ଚ ହେବ। ଯଦି ଏକରୁ ଅଧିକ ଆଶାୟୀ ନାମାଙ୍କନ ଭରିବେ, ତେବେ 4ଟାରେ ନାମାଙ୍କନ ସୂଚୀ ପ୍ରକାଶ ଏବଂ ଚିହ୍ନ ଆବଣ୍ଟନ ହେବ। କାଲି ସକାଳ 9ଟାରୁ 11ଟା ପର୍ଯ୍ୟନ୍ତ ହେବ ନିର୍ବାଚନ। ଆଉ ଏଥିପାଇଁ ମତଦାନ ଆବଶ୍ୟକ ଯଦି ହୁଏ, ତାହେଲେ ମତଦାନ ହେବ। ଆଉ ଦିନ 11ଟା 30 ମିନିଟ୍ରେ ଘୋଷଣା ହେବ ରାଜ୍ୟ ସଭାପତିଙ୍କ ନାଁ। ବିଜେପିର 37 ସାଂଗଠନିକ ଜିଲ୍ଲାରୁ 273 ଜଣ ସଭାପତି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେବେ। ପ୍ରତି ସାଂଗଠନିକ ଜିଲ୍ଲାର ସଭାପତି ଏବଂ ରାଜ୍ୟ ପରିଷଦର ସଦସ୍ୟ ଭୋଟ ଦେବେ ଏବଂ ସଭାପତି ବାଛିବେ। ଜଣେ ରାଜ୍ୟସଭା ସାଂସଦ, ଦୁଇ ଲୋକସଭା ସାଂସଦ ଏବଂ ରାଜ୍ୟ ବିଜେପିର 8 ଜଣ ବିଧାୟକ ଏହି ନିର୍ବାଚନ ପ୍ରକ୍ରିୟାରେ ସାମିଲ ହେବେ। ଆଜି ଅଧରପଣା ନୀତି। ଦିନ ତମାମ ରଥ ଉପରେ ଚାଲିବ ମହାପ୍ରଭୁଙ୍କ ବିଭିନ୍ନ ରୀତିନୀତି। ରଥାରୂଢ଼ ଠାକୁରଙ୍କୁ ଦର୍ଶନ କରିବେ ଭକ୍ତ। ଆଉ ମଧ୍ୟାହ୍ନ ଧୂପ ପରେ ସନ୍ଧ୍ୟାରେ ପରମ୍ପରା ଅନୁସାରେ ତିନି ରଥ ଉପରେ ମହାପ୍ରଭୁଙ୍କ ଅଧରପଣା ନୀତି ସମ୍ପନ୍ନ ହେବ। ତିନି ଠାକୁରଙ୍କ ଅଧର ପର୍ଯ୍ୟନ୍ତ ଉଚ୍ଚତାରେ ତିନିଟି ମାଟିହାଣ୍ଡିରେ ପଣା କରାଯିବ। ରଥଯାତ୍ରା ସମ୍ପନ୍ନ ହେବା ପରେ ସମସ୍ତ ପାର୍ଶ୍ୱ ଦେବାଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କୁ ଶାନ୍ତି କରିବା ପାଇଁ ଅଧର ହାଣ୍ଡିକୁ ରଥ ଉପରେ ଭଙ୍ଗାଯିବାର ବିଧି ରହିଛି। ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଦତ୍ତ ଛେନା, କ୍ଷୀର, ସର, ଗୋଲମରିଚ, କର୍ପୂର, ଜାଇଫଳ, କଦଳୀ ଆଦିକୁ ମିଶ୍ରଣ କରାଯାଇ ପଣା ପ୍ରସ୍ତୁତ କରାଯାଇଥାଏ। ସିଂହଦ୍ୱାର ସମ୍ମୁଖ ଛାଉଣି ମଠର କୂଅରୁ ପାଣିଆ ଆପଟ ସେବକମାନେ ପଣା ପାଇଁ ପାଣି ଯୋଗାଇ ଦେଇଥାନ୍ତି। ପରେ ପତ୍ରୀବଡ଼ୁ, ସୁଆରବଡ଼ୁ, ଗରାବଡ଼ୁ ସେବକ ତିନି ରଥରେ ପଣା ପ୍ରସ୍ତୁତ କରିଥାନ୍ତି। ପୂଜାପଣ୍ଡାମାନେ ପଞ୍ଚ ଉପଚାରରେ ପୂଜା କରି ରଥ ଉପରେ ଅଧର ହାଣ୍ଡିକୁ ଭାଙ୍ଗିବା ପରେ ପାର୍ଶ୍ୱ ଦେବାଦେବୀ, ଚଣ୍ଡୀ ଚାମୁଣ୍ଡା ଏବଂ ଅଶରୀରମାନେ ଏହି ପଣାକୁ ପାଇ ଆତ୍ମତୃପ୍ତି ଲାଭ କରିଥାନ୍ତି। କୁପୋଲା ମଡ୍ୟୁଲରେ ଶୁଭାଂଶୁ ଶୁକ୍ଲା। ମହାକାଶରୁ ପୃଥିବୀକୁ ଦେଖିଲେ ଶୁଭାଂଶୁ। କୋପୋଲା ମଡ୍ୟୁଲରୁ ପୃଥିବୀର ଫଟୋ ସେୟାର କରିଛନ୍ତି ଶୁଭାଂଶୁ, ଯେଉଁଠାରୁ ପୃଥିବୀ ଅତି ସୁନ୍ଦର ଦେଖାଯାଉଛି। କୁପୋଲା ମଡ୍ୟୁଲରେ ରହିଛି 7ଟି କାଚ ଝରକା। ଆଉ ଏହି କାଚ ଝରକାରୁ ଦେଖାଯାଏ ସାରା ବ୍ରହ୍ମାଣ୍ଡ। ଆଇଏସ୍ଏସ୍ ରୋବୋଟିକ୍ ଆକ୍ଟିଭିଟି ଏହିଠାରୁ ନିୟନ୍ତ୍ରଣ କରାଯାଇଥାଏ। ଏହି ଜାଗାରୁ ହିଁ ଗ୍ରହ ନକ୍ଷତ୍ର ସମ୍ପର୍କରେ ମଧ୍ୟ ଅଧ୍ୟୟନ କରାଯାଏ। ୟୁରୋପୀୟ ଏଜେନ୍ସି ଇଏସ୍ଏ ଦ୍ୱାରା ନିର୍ମାଣ କରାଯାଇଛି ଏହି ଯନ୍ତ୍ର। 14 ଦିନିଆ ମିଶନରେ ଅଛନ୍ତି ଭାରତୀୟ ଶୁଭାଂଶୁ ଶୁକ୍ଲା। 11 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ଗସ୍ତକୁ ନେଇ ଆକ୍ଟିଭ ରାଜ୍ୟ କଂଗ୍ରେସ। ନେତାଠୁ କର୍ମୀ ସମସ୍ତେ ତତ୍ପର। ବରମୁଣ୍ଡା ପଡ଼ିଆରେ ବିଶାଳ ସମାବେଶକୁ ସମ୍ବୋଧନ କରିବେ ରାହୁଲ ଗାନ୍ଧୀ। ଫୋକସ୍ରେ ଓଡ଼ିଶାର ପ୍ରମୁଖ ପ୍ରସଙ୍ଗ ରହିବ। ଗଞ୍ଜାମ ଧରାକୋଟରେ ଦଳିତ ଯୁବକଙ୍କୁ ଲଣ୍ଡା କରି ଗାଁ ବୁଲାଇବା, ଗୋପାଳପୁର ଗଣଦୁଷ୍କର୍ମ ମାମଲା, ରଥଯାତ୍ରା ଅଘଟଣ, ବିଏମ୍ସି ଅତିରିକ୍ତ କମିଶନରଙ୍କୁ ମାଡ଼ ମାରିବା ଭଳି ଘଟଣାକୁ ପ୍ରସଙ୍ଗ କରିବ କଂଗ୍ରେସ। ଏନେଇ ରାହୁଲ ଟ୍ୱିଟ୍ ମଧ୍ୟ କରିଛନ୍ତି। ଏନେଇ ଓଡ଼ିଶା କଂଗ୍ରେସ ପୋଷ୍ଟର ମଧ୍ୟ ଜାରି କରିସାରିଲାଣି। ଆଉ ଓଡ଼ିଶା କଂଗ୍ରେସ ପକ୍ଷରୁ ସ୍ଲୋଗାନ ରଖାଯାଇଛି, ବର୍ଷ 1 ପ୍ରତାରଣା ଅନେକ, ବର୍ଷ 11 ପ୍ରତାରଣା ବାର ବାର, ଡବଲ ଇଞ୍ଜିନ୍ ପୁରା ଫେଲ୍ ଭଳି ନାରା ଦେଇଛି କଂଗ୍ରେସ। ରାହୁଲଙ୍କ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ କଂଗ୍ରେସ ଆରମ୍ଭ କରିଛି ଡିଜିଟାଲ କ୍ୟାମ୍ପେନ୍। ମନୋରଞ୍ଜନ ଦାସଙ୍କ ନେତୃତ୍ୱରେ ଗଠନ ହୋଇଛି ୱାର୍ ରୁମ୍। ମହିଳା, ଛାତ୍ର, ଯୁବ, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ, ସେବା ଦଳ, କୃଷକ ସେଲ୍ ଭଳି ପ୍ରମୁଖ ସଂଗଠନକୁ ଦାୟିତ୍ୱ ଦେଇଛନ୍ତି ପ୍ରଦେଶ କଂଗ୍ରେସ କମିଟି ମୁଖିଆ। ଜନସାଧାରଣଙ୍କୁ ସମ୍ବୋଧନ କରିବା ସହିତ ବୁଦ୍ଧିଜୀବୀ ଏବଂ ବିଭିନ୍ନ ସାମାଜିକ ସଂଗଠନର କର୍ମକର୍ତ୍ତାଙ୍କୁ ଭେଟିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ଓଡ଼ିଶା ଗସ୍ତ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ ହେବ ବୋଲି କୁହାଯାଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ଏହାର ପ୍ରଭାବରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ସତର୍କ କରାଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜି ପଶ୍ଚିମ ଆଭ୍ୟନ୍ତରୀଣ ସହିତ ଉତ୍ତର ଉପକୂଳରେ ଅତି ପ୍ରବଳ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ପାଣିପାଗ ବିଭାଗର ଆକଳନ ମୁତାବକ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼ ଏବଂ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଦିଆଯାଇଛି। ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ଲଗାଣ ବର୍ଷାରେ ଧୋଇଗଲା ଡାଇଭର୍ସନ ରୋଡ, ଯାହାଫଳରେ କେନ୍ଦୁଝର ଜିଲ୍ଲା ତେଲକୋଇରୁ 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେଲକୋଇ ଅଞ୍ଚଳରେ ଲଗାଣ ବର୍ଷା ଫଳରେ ଛାମୁଣ୍ଡା ନିକଟସ୍ଥ ବାଉଁଶଜୋର ନାଳରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହୋଇ ଅସ୍ଥାୟୀ ଭାବରେ ନିର୍ମିତ ଡାଇଭର୍ସନ ରାସ୍ତାଟି ଧୋଇଯାଇଛି, ଯାହାଫଳରେ ଉଭୟ ପାର୍ଶ୍ୱରେ ଲୋକଙ୍କର ଯିବା ଆସିବା ବନ୍ଦ ରହିଛି। ତେଲକୋଇରୁ 49 ନମ୍ବର ଜାତୀୟ ରାଜପଥ ଜଗମୋହନପୁର ସହିତ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇପଡ଼ିଛି। ଗତ ମାସ 22 ତାରିଖରେ ମଧ୍ୟ ଏହି ଡାଇଭର୍ସନ ରୋଡ ଧୋଇଯାଇଥିଲା। ଏହି ନାଳ ଉପରେ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ନୂତନ ସୁଉଚ୍ଚ ପୋଲ ନିର୍ମାଣରେ ବିଳମ୍ବ ହେବା ଯୋଗୁଁ ଏଭଳି ସମସ୍ୟା ସୃଷ୍ଟି ହୋଇଥିବା ଲୋକେ କହିଛନ୍ତି। ଭୁବନେଶ୍ୱର ବଡ଼ଗଡ଼ରେ ପାଣି ସମସ୍ୟାର ସମାଧାନ କଲା ବିଏମ୍ସି ଏବଂ ଜଳସମ୍ପଦ ବିଭାଗ। ଦୀର୍ଘଦିନ ହେବ ପଡ଼ି ରହିଥିବା କାମ ବର୍ତ୍ତମାନ ଆରମ୍ଭ ହୋଇଛି। ବଡ଼ଗଡ଼ରୁ ଝାରପଡ଼ାକୁ ସଂଯୋଗ କରୁଥିବା କେନାଲରେ କିଭଳି ପାଇପ୍ ସାହାଯ୍ୟରେ ଜଳ ନିଷ୍କାସନ ହୋଇପାରିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। କାରଣ କିଛିଦିନ ତଳେ କେନାଲରୁ ପାଣି ବାହାରି ଲୋକଙ୍କ ଘରେ ପଶି ଯାଇଥିଲା, ଯାହାଫଳରେ ଲୋକେ ଅନେକ ମାତ୍ରାରେ ହନ୍ତସନ୍ତ ହୋଇଥିଲେ। ତେଣୁ କେନାଲକୁ ବର୍ତ୍ତମାନ କେମିତି ସଫା କରାଯିବ, ସେ ଦିଗରେ ବିଏମ୍ସି କାର୍ଯ୍ୟ ଆରମ୍ଭ କରିଛି। ଲଗାଣ ବର୍ଷା ଯୋଗୁଁ ବଡ଼ଗଡ଼ ଅଞ୍ଚଳର ଲୋକଙ୍କ ଘରେ ହିଁ ପାଣି ପଶିଯାଉଥିଲା। କିଛିଦିନ ତଳେ ବର୍ଷା ଯୋଗୁଁ ଏହି ଅଞ୍ଚଳର ଅଧିକାଂଶ ଲୋକଙ୍କ ଘରେ ପାଣି ପଶିବାରୁ ଲୋକେ ନାନା ସମସ୍ୟାର ସାମ୍ନା କରିଥିଲେ ଏବଂ ବିଏମ୍ସିକୁ ଅନେକ ସମାଲୋଚନାର ଶିକାର ହେବା ପାଇଁ ପଡ଼ିଥିଲା। ତାପରେ ବିଏମ୍ସି ମେୟର ଏବଂ ଅନ୍ୟ ଅଧିକାରୀମାନେ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ଏବଂ ପରେ କାର୍ଯ୍ୟ ଆରମ୍ଭ ହୋଇଛି। ଆମେରିକାର ଟେକ୍ସାସରେ ଭୟଙ୍କର ବନ୍ୟା। ଗ୍ୱାଡାଲୁପ ନଦୀରେ ଆସିଥିବା ଭୀଷଣ ବନ୍ୟାରେ ଛାରଖାର ହୋଇଯାଇଛି ସହର। ଘର ସବୁ ବୁଡ଼ିଯାଇଛି, ଆଉ ଲୋକେ କେଉଁଠି ଗଛରେ ତ ଆଉ କେଉଁଠି ଛାତ ଉପରେ ଆଶ୍ରୟ ନେଇଛନ୍ତି। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ବନ୍ୟା ବିଭୀଷିକାର ଚିତ୍ର। ପ୍ରକୃତିର ପ୍ରକୋପ ଆଗରେ ଅସହାୟ ହୋଇପଡ଼ିଛି ଆମେରିକା। ପ୍ରବଳ ବର୍ଷା ପରେ ନଦୀରେ ଆସିଥିବା ବନ୍ୟାରେ 50ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇସାରିଲାଣି। ଅନେକ ଲୋକ ଏବେ ମଧ୍ୟ ନିଖୋଜ ଅଛନ୍ତି, ସେମାନଙ୍କୁ ଖୋଜିବା କାର୍ଯ୍ୟ ଜାରି ରହିଛି। ସବୁଠାରୁ ବଡ଼ କଥା ହେଉଛି, ନଦୀରେ ହଠାତ୍ ବନ୍ୟା ମାଡ଼ି ଆସିବାରୁ ଏକ କ୍ୟାମ୍ପ କରି ରହିଥିବା ପ୍ରାୟ 27 ଜଣ ଯୁବତୀ ନିଖୋଜ ହୋଇଯାଇଥିବା ସୂଚନା ରହିଛି ଏବଂ ସେମାନଙ୍କୁ ଖୋଜିବା ପାଇଁ ଏବେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 850 ଜଣଙ୍କୁ ବନ୍ୟାରୁ ଉଦ୍ଧାର କରାଗଲାଣି। ସର୍ଚ୍ଚ ଏବଂ ରେସ୍କ୍ୟୁ ଅପରେସନରେ 1700ରୁ ଅଧିକ ଜଣଙ୍କୁ ନିୟୋଜନ କରାଯାଇଛି। ଆମେରିକାର ଦୁଇ ରାଜ୍ୟ ଟେକ୍ସାସ ଏବଂ କେରବିଲର ଅନେକ ଅଞ୍ଚଳ ବନ୍ୟାରେ ବୁଡ଼ିଯାଇଛି। ଆଉ ପ୍ରବଳ ବର୍ଷାରେ ଆସିଥିବା ଏହି ବନ୍ୟାରେ ଛାରଖାର ହୋଇଯାଇଛି ସବୁକିଛି। ଲୋକେ ଘରଦ୍ୱାର ହରାଇଥିବା ବେଳେ ଅନେକ ସରକାରୀ ସମ୍ପତ୍ତି ମଧ୍ୟ ନଷ୍ଟ ହୋଇଛି। ବର୍ମିଂହାମ ଟେଷ୍ଟରେ ଭାରତର ଐତିହାସିକ ବିଜୟ। 336 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। 608 ରନ୍ର ଲକ୍ଷ୍ୟ ପିଛା କରି ଇଂଲଣ୍ଡ 271 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଇଂଲଣ୍ଡ ପକ୍ଷରୁ ପ୍ରଥମ ଇନିଂସରେ ଶତକ ଅର୍ଜନ କରିଥିବା ଜେମି ସ୍ମିଥ୍ ସର୍ବାଧିକ 88 ରନ୍ କରିଥିଲେ। ସେହିଭଳି ବ୍ରାଇଡନ୍ କାର୍ସେ 38 ରନ୍ ଏବଂ ବେନ୍ ଷ୍ଟୋକ୍ସ 33 ରନ୍ ହିଁ କରିଥିଲେ। ଭାରତ ପକ୍ଷରୁ ଆକାଶଦୀପ ଘାତକ ବୋଲିଂ କରି ଇଂଲଣ୍ଡର 6 ଜଣ ବ୍ୟାଟ୍ସମ୍ୟାନଙ୍କୁ ଦ୍ୱିତୀୟ ଇନିଂସରେ ପ୍ୟାଭିଲିୟନ ଫେରାଇଥିଲେ। ସେହିଭଳି ପ୍ରସିଦ୍ଧ କ୍ରିଷ୍ଣା, ମହମ୍ମଦ ସିରାଜ ଏବଂ ରବୀନ୍ଦ୍ର ଜାଡେଜା ଓ ୱାଶିଂଟନ ସୁନ୍ଦର ମଧ୍ୟ ଦ୍ୱିତୀୟ ଇନିଂସରେ ଗୋଟିଏ ଲେଖାଏଁ ୱିକେଟ୍ ନେଇଥିଲେ। ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ଇଂଲଣ୍ଡ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଆଉ ଭାରତ ନିଜର ପ୍ରଥମ ଇନିଂସରେ ବିଶାଳ 587 ରନ୍ କରିଥିବା ବେଳେ ଇଂଲଣ୍ଡ ନିଜର ପ୍ରଥମ ଇନିଂସରେ 407 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାଫଳରେ ଭାରତକୁ ଏକ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ ମିଳିଥିଲା। ଏହାପରେ ଭାରତ ନିଜର ଦ୍ୱିତୀୟ ଇନିଂସରେ ଶୁଭମନ ଗିଲ୍ଙ୍କ ଶତକ ବଳରେ 427 ରନ୍ କରିଥିଲା ଏବଂ ଇଂଲଣ୍ଡ ଆଗରେ ଥିଲା 608 ରନ୍ର ବିଶାଳ ଲକ୍ଷ୍ୟ। ପାଞ୍ଚଟିକିଆ ସିରିଜ୍ ଏବେ 1-1 ସ୍ଥିତିକୁ ଆସିଛି ଏବଂ ତୃତୀୟ ଟେଷ୍ଟରେ ମୁହାଁମୁହିଁ ସ୍ଥିତି ସୃଷ୍ଟି ହେବ ଏବଂ ଭାରତ ବିଜୟୀ ହୋଇ 2-1କୁ ଆଣିବା ପାଇଁ ଚେଷ୍ଟା କରିବ। ନୂଆ ଦଳ ଘୋଷଣା କଲେ ଏଲନ୍ ମସ୍କ, ଆଉ ଏହାର ନାଁ ରଖିଛନ୍ତି ଆମେରିକା ପାର୍ଟି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ବିବାଦ ଏବଂ ମତଭେଦ ପରେ ନୂଆ ଦଳ ଗଢ଼ିବା ପାଇଁ ଘୋଷଣା କରିଛନ୍ତି ବିଶ୍ୱର କୋଟିପତି ଉଦ୍ୟୋଗପତି ଏଲନ୍ ମସ୍କ। ଦଳର ନାଁ ଘୋଷଣା ପରେ ସେ କହିଛନ୍ତି, ଆପଣଙ୍କୁ ଆପଣଙ୍କ ସ୍ୱାଧୀନତା ଫେରାଇ ଦେବା ପାଇଁ ଆମେରିକା ପାର୍ଟି ଜନ୍ମ ହୋଇଛି। ଦଳର ଲକ୍ଷ୍ୟ ଲୋକଙ୍କୁ ଲୋକଙ୍କ ସ୍ୱାଧୀନତାକୁ ପୁନଶ୍ଚ ଫେରାଇ ଆଣିବା। ଗୋଟିଏ ପାର୍ଟି ସିଷ୍ଟମରୁ ଆମେରିକୀୟଙ୍କୁ ମୁକ୍ତି ମିଳିବ ବୋଲି କହିଛନ୍ତି ଏଲନ୍ ମସ୍କ। କେବଳ ଏତିକି ନୁହେଁ, ଏକ ସର୍ଭେ ଅନୁସାରେ 2-1 ଅନୁପାତରେ ଆମେରିକୀୟମାନେ ନୂଆ ରାଜନୈତିକ ଦଳ ବିକଳ୍ପର ଇଚ୍ଛା ପ୍ରକାଶ କରିବା ପରେ ଏହି ଦଳ ଗଠନ ନେଇ ନିଷ୍ପତ୍ତି ହୋଇଥିବା କହିଛନ୍ତି ଏଲନ୍ ମସ୍କ।
ଟେସ୍ଲା ମାଲିକ ଏଲନ୍ ମସ୍କ ଏଭଳି ଘୋଷଣା ପରେ ଆମେରିକାରେ ରାଜନୈତିକ ହଲଚଲ ବର୍ତ୍ତମାନ ବଢ଼ି ଚାଲିଛି।